Mamata Das, MD TV MD creation organiser. ମୁଁ ଆଉ ମୋର ସାଙ୍ଗ ମନୋରଞ୍ଜନ ଦାସ ମିଶିକି ଆମେ ଚାରିଟେବୁଲ୍ ଟ୍ରଷ୍ଟ କରିଥିଲୁ କି ଆମର ମୋଟିଭ୍ ଥିଲା କି ଖାଲି ଗୀତ ବୋଲିବୁନୁ, ଆମେମାନେ ଗୀତ ମାଧ୍ୟମରେ କିଛି କିଛି ଲୋକଙ୍କୁ କେଉଁ ବାଟରେ ହେଲେ ସହାୟତା କରିବୁ, ଯେଉଁଟା ଆମର ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ଥିଲା। August 15, 9th August, 9th August କ୍ରାନ୍ତି ଦିବସ ଆମେ ରବୀନ୍ଦ୍ର ମଣ୍ଡପରେ କରିଥିଲୁ। ଆମେ ସେଥିରେ ଚାରିଜଣ ଶହୀଦଙ୍କୁ ସାହାଯ୍ୟ କରିଥିଲୁ। ଆଉ ଆଜିର ପ୍ରୋଗ୍ରାମରେ ଆମେ ଜଣେଙ୍କ କ୍ୟାନ୍ସର ପେସେଣ୍ଟଙ୍କ ପତ୍ନୀଙ୍କୁ ସାହାଯ୍ୟ କଲୁ। ତ ମୁଖ୍ୟତଃ ଆମେ ରଖିଛୁ ପୁରୁଣା ଗୀତ, ଯେଉଁ ଗୀତ ଅଲରେଡ଼ି ସିଙ୍ଗରମାନଙ୍କୁ କେହି ଆଉ ମନେ ପକାଉନାହାନ୍ତି, ଗୀତକୁ ଆଉ ଥରେ ଲୋକମାନଙ୍କ ଭିତରେ ମନେ ପକାଇବା ପାଇଁ ଏ ପ୍ରୟାସ। ଆଉ ଏଇ ପ୍ରୟାସ ଜରିଆରେ ଆମେ କିଛି ଫଣ୍ଡିଂ କଲେକ୍ସନ୍ କରିବାର ଆଶା।
ନମସ୍କାର, ମୋ ନାଁ କୁମାର ଗୌରବ ପଣ୍ଡା। ଆମେ ଏଠି ଏମଡି କ୍ରିଏସନ୍ସ ତରଫରୁ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମର କିଛି ସୁନ୍ଦର ସୁନ୍ଦର ଗୀତ ମାନେ ଆମେ ଚଏସ୍ କରିଛୁ, ଯେଉଁ ଗୀତ ଗୁଡ଼ା କମ୍ ଆପଣମାନେ ଶୁଣୁଛନ୍ତି ଆଜିକାଲି। ବେଶୀ 90s ଗୀତ ୟା ଫିର୍ 70s ପରର ଗୀତ, ଏସବୁ ଗୀତକୁ ଲୋକ ବେଶୀ ଗାଉଛନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୀତ ଯେଉଁଟାକି ବହୁତ ଆପଣମାନେ କମ୍ ଶୁଣୁଛନ୍ତି, ସେମିତି ଗୀତକୁ ନେଇ ଆମେମାନେ ଆଜିର ପ୍ରୋଗ୍ରାମ୍ ଏଠି ପ୍ରୟାସ କରିଛୁ। ତ ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ ନିଶ୍ଚୟ, କାରଣ ବହୁତ ବଢ଼ିଆ ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ତା ସାଙ୍ଗରେ ମୁଁ କହି ରଖିବାକୁ ଚାହେଁ ଯେ ଏମଡି କ୍ରିଏସନ୍ସର ଏଇଟା ଗୋଟେ ଚାରିଟେବୁଲ୍ ପ୍ରୋଗ୍ରାମ୍। ଚାରିଟେବୁଲ୍ ପ୍ରୋଗ୍ରାମ୍ ମାନେ ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ସହାୟତା କରିବାକୁ ଚାହୁଁଛୁ। ଆଜି ବି ଆମେ ଆମର ଜଣେ ପରିବାରର ଜଣେ ସଦସ୍ୟ ଇନ୍ଦିରା ସ୍ୱାଇଁ, ତାଙ୍କୁ ଆମେ ସହାୟତା ରାଶି ପ୍ରଦାନ କଲୁ। ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମମତା ମ୍ୟାଡ଼ାମ୍ ଏବଂ ମନୋରଞ୍ଜନ ଭାଇଙ୍କୁ, ଯିଏ ଏମିତି ପ୍ରୟାସ କରିଛନ୍ତି। ଆଗକୁ ବି ଏମିତି ସୁନ୍ଦର ସୁନ୍ଦର ଦେବୁ, ତା ସାଙ୍ଗରେ କିଛି ଚାରିଟେବୁଲ୍ ଶୋ ବି ଆମେ କରିବା।
ମୁଁ ଯାହା ଦେଖିଲି ଆଜି, ଏଇଟା ହେଉଛି ଯେ ମମତା ମ୍ୟାଡ଼ାମ୍ ଓ ମନୋରଞ୍ଜନ ବାବୁ ଯେଉଁ କରିଛନ୍ତି ଏଇ ପ୍ରୋଗ୍ରାମଟି, ସେଟା ବହୁତ ନୋବଲ କଜ୍ ପାଇଁ କରିଛନ୍ତି, କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ। ଆଉ ସେଇଟା ଶୁଣିକି ବହୁତ ଖୁସି ହେଲା, ଖୁସି ଲାଗିଲା। ମୋତେ ତ ଚିଫ୍ ଗେଷ୍ଟ କରିକି ଡାକିଥିଲେ, କିନ୍ତୁ ମୁଁ ଜାଣିନଥିଲି ଏତେ ସୁନ୍ଦର ପ୍ରୋଗ୍ରାମ ଆଉ ମାନେ ନନ୍ ଆର୍ଟିଷ୍ଟ ମାନେ ସବୁ ଏତେ ବଢ଼ିଆ ଗାଉଛନ୍ତି, ମାନେ କେତେ ସୁନ୍ଦର ସେମାନେ ପ୍ରାକ୍ଟିସ୍ ନ କରିଥିବେ, ମୁଁ ସେ କଥା ଭାବୁଛି। ବହୁତ ଭଲ ଲାଗିଲା ଶୁଣିକି। ଜଣେ ଜଣେ ତ ପୁରା ଲାଗୁନାହାନ୍ତି ସେମାନେ ନନ୍ ପ୍ରଫେସନାଲ୍ ବୋଲି, ଆଉ ବହୁତ ମାନେ ଭଲ ଗାଉଛନ୍ତି। ଆଉ ଏଇଟା ଏଇ ପ୍ରୟାସଟା କରିଛନ୍ତି, ମୁଁ ମନୋରଞ୍ଜନ ବାବୁ ଆଉ ମମତା ମ୍ୟାଡ଼ାମଙ୍କୁ ଧନ୍ୟବାଦ। କେବେ ତ ଅମର ହେଇକି ରହିଛି। ଯେତେବେଳେ ଆମେ ଜନ୍ମ ହେଇନଥିଲୁ, ଏସବୁ ଗୀତ ଗୁଡ଼ା ଚାଲିଥିଲା। ସେ ଗୀତ ଗୁଡ଼ା ସବୁବେଳେ ଅମର ହେଇକି ରହିଥିବ। ଆଉ ସେ ଗୀତର ଏତେ ସ୍ମୃତି ମଧୁର, ଏତେ ହୃଦୟସ୍ପର୍ଶୀ, ତାର କେବେ ସେ ଯେପର୍ଯ୍ୟନ୍ତ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଗୀତ ରହିଥିବ, ସେ ପୁରୁଣା ପୁରୁଣା।
ଓମ୍ ପ୍ରକାଶ ମହାନ୍ତି, ସଙ୍ଗୀତ ସଂଯୋଜକ। ଆଜି ପରିବେଷଣ କରୁଛନ୍ତି, ତାଙ୍କର ଗୋଟେ ସ୍ପେଶାଲ କଜ୍ ଅଛି, ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଯେଉଁ ଫଣ୍ଡ ରେଜିଂ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଆମର ସମସ୍ତଙ୍କର ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି। ଆଉ ଯେଉଁ କଳାକାରମାନେ ଏଥିରେ ଭାଗ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବି ଧନ୍ୟବାଦ ଦେବି। ସେମାନେ ପ୍ରଫେସନାଲ କଳାକାର ନ ହେଇକିରି ବି କୌଣସି ଗୁଣରେ ପ୍ରଫେସନାଲ କଳାକାରମାନଙ୍କଠୁ କମ୍ ନୁହନ୍ତି। ଆଉ ଯେଉଁ ଅର୍ଗାନାଇଜର୍ସ ମାନେ ଆକୁ ଅର୍ଗାନାଇଜ କରୁଛନ୍ତି, ଏଟା ଗୋଟେ ସମାଜ ପ୍ରତି ଗୋଟେ ବହୁତ ବଡ଼ ଅବଦାନ। ସମସ୍ତ କଳାକାର ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜି ମୋତେ ଯେତେ ମାନେ ଅତିଥି କରି ଡାକିଛନ୍ତି, ନିଶ୍ଚିତ ଭାବରେ ମୁଁ ବହୁତ ଖୁସି।
ସ୍ମିତା ଦାସ, କଣ୍ଠଶିଳ୍ପୀ। ଆଜି ଯେଉଁ ଏଇ ପ୍ରୋଗ୍ରାମଟି କରୁଛନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୁରୁଣା ଗୀତ ଗୁଡ଼ିକ ପରିବେଷଣ କରୁଛନ୍ତି ଅର୍ଗାନାଇଜେସନରେ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଟାଇପ୍ର ଗୀତ ହେଉଛି, କାରଣ ଏସବୁ ଗୀତକୁ ଶୁଣିକିରି ଆମେ ବଢ଼ିଛୁ ଆଉ ଆଜିର ଯୁବପିଢ଼ି ମଧ୍ୟ ଏଇ ଗୀତ ଦ୍ୱାରା ଅନୁପ୍ରାଣିତ। ଆଜି ବି ଦେଖନ୍ତୁ ଆପଣ, ରିଆଲିଟି ଶୋରେ ଯେଉଁ ଟାଇପ୍ର ପୁରୁଣା ଗୀତ ଗାଇକି ପିଲାମାନେ କମ୍ପିଟିସନରେ ଭାଗ ନେଉଛନ୍ତି, ଉତ୍ତୀର୍ଣ୍ଣ ହେଉଛନ୍ତି। ଆଉ ସ୍ପେଶାଲି ମୋତେ ବେଶୀ ଭଲ ଲାଗିଲା କୁମାର ଗୌରବଙ୍କର ଯେଉଁ ପ୍ରୟାସ, ଏ ଅର୍ଗାନାଇଜେସନର ଯେ ପ୍ରୟାସ ହେଉଛି ଯେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଏଇଟା ତିଆରି ସେମାନେ କରୁଛନ୍ତି ଆଉ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଆଉ ସମସ୍ତେ ଗୀତ ଶୁଣିବାକୁ ମଧ୍ୟ ଆସୁଛନ୍ତି। ଯାହା ବି ଡୋନେସନ୍ ହେଉଛି, ତାହେଲେ ଆମେ କ୍ୟାନ୍ସରର ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି, ତାଙ୍କ ଫ୍ୟାମିଲିକୁ ଦିଆହେଉଛି। ମୋତେ ତେଣୁ ବହୁତ ଖୁସି ଲାଗୁଛି।